ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ତଥା ମୋର ବଡ଼ ସାଥୀ ଏବଂ ମୋର କୁଲକୁଲ ପିଲାମାନେ, ବହୁତ ଦୁଃଖ ଲାଗୁଛି ଆଜି ଯେଉଁ ପିଲାମାନେ ଆଜି ଷ୍ଟେଜ୍ ଉପରେ ନେଇଥାନ୍ତେ, ସେଟା ଆଜି
ଗୋଟେ ମିନିଟ୍ ରୁହ। ଗୋଟେ ମିନିଟ୍ ରୁହ।
ଷ୍ଟେଜ୍ ତଳୁ ନେଉଛନ୍ତି। ଏଇଟା ମାତ୍ର ଟିକେ ଡିଫରେନ୍ସ, ଆଉ ସବୁ ସମାନ। ଯଦି ଆମେ ସେଟାକୁ ଭଲ ଭାବରେ ଗ୍ରହଣ କରିବା, ସାର୍ଟିଫିକେଟ ସାର୍ଟିଫିକେଟ ଜଣେ କଲେକ୍ଟର ପାଖକୁ ନେଇଥାନ୍ତା, ଜଣେ ଉଦ୍ୟୋଗପତି ପାଖକୁ ନେଇଥାନ୍ତା, ଜଣେ ସାର୍ ପାଖକୁ ନେଇଥାନ୍ତା। ଆପଣମାନେ ଚଏସ୍ କରିବେ, ପିଲାମାନେ ଚଏସ୍ କରିବେ କାହା ପାଖକୁ ନେବା ପାଇଁ? ଗୋଟେ କଲେକ୍ଟର ପାଖକୁ ନେଇଥାନ୍ତେ, ଗୋଟେ ଉଦ୍ୟୋଗପତି ପାଖକୁ ନେଇଥାନ୍ତେ, ଗୋଟେ ଶିକ୍ଷକ ପାଖକୁ ନେଇଥାନ୍ତେ। ପିଲାମାନେ ଚଏସ୍ କରିବେ କାହା ପାଖକୁ ନେବା ପାଇଁ? ସେଇଟା ହିଁ ଆଜି ହେଇଛି, ସେଇଟା ହିଁ ଆଜି ହେଇଛି। ଜୀବନରେ ବାପା ମାଙ୍କ ପରେ ଯଦି କେହି ସ୍ଥାନ ନେଇଥାଏ, ସେ ହେଉଛନ୍ତି ଶିକ୍ଷକ। ଯେଉଁ ବାପାର ପିଲାମାନେ, ଯେଉଁ ବାପାମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନ ଦେଇପାରିବେନି, ତା ପିଲାଙ୍କ ପାଖରୁ କ'ଣ ଆମେ ଆଶା କରିପାରିବା? ତ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ଦ୍ୱିତୀୟ ଭଗବାନ। ବାପା ମାଙ୍କୁ ଯେମିତି ଆମେ ପ୍ରଥମେ ବାପା ଆମକୁ ମଣିଷ କଲେ, ପାଠ ପଢ଼େଇଲେ, ମଣିଷ କଲେ, ଗୋଟେ ପାର୍ଟ 25 ବର୍ଷ ପର୍ଯ୍ୟନ୍ତ ବାପାଙ୍କର ପାର୍ଟ କ୍ଲିୟର ହେଇଗଲା। ନେକ୍ସଟ ପାର୍ଟ କାହାର ହେଲା? ପିଲାମାନେ ଟିକେ ଶୁଣୁଥିବ ବାବୁ। ନେକ୍ସଟ ପାର୍ଟ କାହାର ହେଲା? ଯିଏ ଆମକୁ ଖାଇବାକୁ ଦେଲା, ରାଇଟ୍? ଦିଟା ଜୀବନରେ ଦିଟା ବାପା ଆମେ। ଜୀବନରେ ଆମେ ଦିଟା ବାପା ଦେଖୁଛନ୍ତି। ଗୋଟେ ବାପା କ'ଣ ହେଲା? ଜନ୍ମ କରିଥିଲା, ପାଠ ପଢ଼େଇଲା, ମଣିଷ କଲା। ଦ୍ୱିତୀୟ ବାପା କିଏ ହେଲେ? ଯିଏ ଆମକୁ ଜୀବନ ସାରା ପେଟ ପୁରେଇକି ଖାଇବାକୁ ଦେଲା। କୁହରେ, ଠିକ କହିଲେ, ଭୁଲ କହିଲେ? ତେଣୁ ଆମେ ଜୀବନରେ ସବୁବେଳେ ଦୁଇଟା ଜିନିଷ ଦେଖିବା। ଗୋଟେ ପାର୍ଟ ହେଇଗଲା ବାପାର ପୁଅ ହିସାବରେ ମେଣ୍ଟେନ୍ କଲେ। ସେକେଣ୍ଡ ପାର୍ଟ ହେଲା ଆମେ ବାପା ହେଇଗଲେ, ବାପା ହିସାବରେ ମେଣ୍ଟେନ୍ କଲେ। ଦୁଇଟା ପାର୍ଟ ସବୁ ଜୀବନରେ, ଦ୍ୱିତୀୟ ପ୍ରଥମ ଦ୍ୱିତୀୟ ପକ୍ଷ ରୁହେ। ତେଣୁ ଦ୍ୱିତୀୟ ପ୍ରଥମ ପକ୍ଷ ହେଲା ବାପାଙ୍କର, ଦ୍ୱିତୀୟ ପକ୍ଷ ହେଲା ସାର୍ଙ୍କର। ତେଣୁ ସାର୍ଙ୍କୁ ସିଏ ଛୋଟ ହଉ କି ବଡ଼ ହଉ, ସେ ପ୍ରଥମ ଶ୍ରେଣୀ ସାର୍ ହଉ କି ଦଶମ ଶ୍ରେଣୀ ସାର୍ ହଉ କି କଲେଜର ସାର୍ ହଉ, ସାର୍ଙ୍କ ସ୍ଥାନ କେହି ବି ନେଇପାରିବେନି। ଗୋଟିଏ ଦୁନିଆରେ ଗୋଟିଏ ସାର୍, ଯିଏକି ଗୋଟେ କଲେକ୍ଟର ହେଲେ ବି ସେ ତଳକୁ ଗୋଡ଼ ପାତିକି, ମୁଣ୍ଡ ପାତିକି ସେ ଜୁହାର ହୁଏ।